Hello everyone, my name is Sarthak and you are watching educational channel Learn Z Fun. ତ ଆଜି ଭିଡ଼ିଓରେ ମୋ ଚେହେରା ଦେଖାଯାଉନି ବୋଧେ, ଏମିତି ଆଉ ଦୁଇ ତିନିଟି ଭିଡ଼ିଓ ଆସିବ ଯେଉଁଥିରେ ମୋ ଚେହେରା ଦେଖାଯିବନି, କାହିଁକିନା ମୁଁ ଘର ଏବେ ସିଫ୍ଟ କରିଛି ଆଉ ଏଇ ହ୍ୱାଇଟ୍ ବୋର୍ଡ଼ଟାକୁ ଲଗେଇବା ପାଇଁ ଜାଗା ପାଇନି, ତାକୁ ମୋତେ ଟିକେ ସେଟ୍ କରିବାକୁ ପଡ଼ିବ। ସେଦିନ ପର୍ଯ୍ୟନ୍ତ ଭିଡ଼ିଓ ଏମିତି ଭାବରେ ଆସିବ, ଦୁଇ ତିନିଟି ଭିଡ଼ିଓ। ମୁଁ ଭାବିଥିଲି ସେଟ୍ କଲା ପରେ ତୁମମାନଙ୍କ ପାଇଁ ଭିଡ଼ିଓ ଛାଡ଼ିବି, କିନ୍ତୁ ବହୁତ ଭିଡ଼ିଓ ବି ପେଣ୍ଡିଂ ହେଇଗଲାଣି। ତେଣୁ ମୁଁ ଆଜି ଏମିତି ଭାବରେ ଭିଡ଼ିଓ ବନାଉଛି, ତୁମକୁ ପୁରା ଯେତିକି ପାଠ ହେବ ପୁରା ଦେଖାଯିବ, ବାସ୍ ମୋ ଚେହେରା ହିଁ ଦେଖାଯିବନି। ଠିକ୍ ଅଛି, ତ ଆଜି ଷ୍ଟାର୍ଟ କରିବା। ତ ଆଜି ଆମେ କ୍ଲାସ୍ 9ର ଅଙ୍କନ ଚାପ୍ଟରଟି ପଢ଼ିବା, ଯାହାକୁ ଆମେ କହୁଛେ ଇଂଲିଶରେ କୁହାଯାଏ କନଷ୍ଟ୍ରକ୍ସନ୍ ବା ଅଙ୍କନ। ଏଇଟା ତୁମର ହେଉଛି ଚାପ୍ଟର ନମ୍ବର 6। ତ ତୁମେମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ, ମୁଁ ସବୁବେଳେ କୁହେ ଯେ କୌଣସି ଜିନିଷ ପଢ଼ିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମେ ତାକୁ କାହିଁକି ପଢ଼ୁଛେ, ତାହେଲେ ଆମେ ତାର ମହତ୍ତ୍ୱ ବୁଝିପାରିବା। ତ ଅଙ୍କନର ମେନ୍ ଉଦ୍ଦେଶ୍ୟ କ'ଣ ନା, ଏଇଟା ତୁମ ବହିରେ ନାହିଁ, ତଥାପି ମୁଁ ଟିକେ ମୋ ତରଫରୁ ତୁମମାନଙ୍କୁ ଜଣାଇବାକୁ ଚାହେଁ। ଅଙ୍କନର ଉଦ୍ଦେଶ୍ୟ ହେଲା, ମନେକର ତୁମେ ଗୋଟେ ଘର ବନାଉଛ, ଠିକ୍ ଅଛି। ଘର ବନେଇଲା ବେଳେ ମନେ କ'ଣ ବନାଅ, ମନେକର ଏଟା ଗୋଟେ ଘରର ଜାଗା ଅଛି, ତ ମନେ ଏଠି ଗୋଟେ ବେଡ଼ରୁମ୍ ହେବ, ଏଠି ଆଉ ଗୋଟେ ବେଡ଼ରୁମ୍ ହେବ, ଏଠି କିଚେନ୍ ହେବ, ଏଠି କ'ଣ ହେବ, ବାଥରୁମ୍ ହେବ, ଏଟା ଲିଭିଂ ଏରିଆ ହେବ। ତ ଏମିତି ବନାଅ। ଆକୁ କ'ଣ କରାଯିବ, ମନେକର ରିଏଲ୍ ଲାଇଫ୍ରେ ମନେକର ଘରଟା ହେଉଛି 1000 ସ୍କୋୟାର ଫୁଟ୍ର। 1000 ସ୍କୋୟାର ଫୁଟ୍ ମାନେ ଏଇ ଜାଗାଟି 100 ଫୁଟ୍, ଆଉ ଗୋଟେ ସାଇଡ଼୍ ହେଉଛି 10 ଫିଟ୍, ଠିକ୍ ଅଛି। ମଲ୍ଟିପ୍ଲାଏ ହେଲେ 1000 ସ୍କୋୟାର ଫିଟ୍ ହେବ। ତାହେଲେ ଏଇ 10 ଫିଟ୍ ଆଉ 100 ଫିଟ୍କୁ ଆମେ ଯେତେବେଳେ ଏଇଠି ଦର୍ଶେଇବା, ଆମେ କେମିତି ଦେଖେଇବା? ଏପଟେ ଆମେ ମନେକର ନେବା 10 ସେଣ୍ଟିମିଟର, ତାହେଲେ ଏପଟେ ନେବା 1 ସେଣ୍ଟିମିଟର, ଇଏ ଆର 10 ଗୁଣ ହେବ। ତାହେଲେ ଏଇ ଜିନିଷକୁ ଆମେ ଯେତେବେଳେ ଗୋଟେ ଡ୍ର କରୁଛେ କୌଣସି ବି ଆମେ ବୁଝିବା ପାଇଁ, ତାର ନକ୍ସା ପାଇଁ, ସେତେବେଳେ ଅଙ୍କନ ବ୍ୟବହାର ହୁଏ। ମନେକର ଗୋଟେ ମେସିନ୍ ଡିଜାଇନ୍ ହେଉଛି, ଠିକ୍ ଅଛି। ମନେକର ମେସିନ୍ରେ କ'ଣ ଅଛି, ଗୋଟେ ହ୍ୱିଲ୍ ଅଛି, ସେ ହ୍ୱିଲ୍ରେ ଆଉ ଗୋଟେ କ୍ରାଙ୍କ ସାଫ୍ଟ ଲାଗିକି ଆଉ ଗୋଟେ ହ୍ୱିଲ୍କୁ ସିଏ ଘୁରଉଛି। ତାହେଲେ ସେଠି ଆମେ କ'ଣ କରିବା ନା, ରିଏଲ୍ ଲାଇଫ୍ରେ ଯଦି ଆର ରେଡ଼ିୟସ୍ 10 ସେଣ୍ଟିମିଟର ହୁଏ, ଏଠି ଆମେ ଯେତେବେଳେ କରିବା ସେଇ ଅନୁପାତରେ 1 ସେଣ୍ଟିମିଟର ନେବା, କି 10 ଗୁଣା 10 ଭାଗ, ଏମିତି ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅନୁପାତ ନେବା। ଯେ ଅନୁପାତ ନେବା ସେଟାକୁ ଆମେ ଡ୍ରଇଂର ଏଠି ଦେଖେଇଥାଉ। ତ ଏଗୁଡ଼ା ତୁମେ ହାୟର କ୍ଲାସ୍ରେ ପଢ଼ିବ, ଏ ବିଷୟରେ ବେଶୀ ଜାଣିବା ଦରକାର ନାହିଁ, ତ ଜାଣିଥାଉ ଯେ ଏଗୁଡ଼ା ହେଉଛି ତା ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା, ତମ ବହିରେ ଯେଉଁ ଅଙ୍କନ ଗୁଡ଼ିକ ଅଛି ସେଗୁଡ଼ିକ କରିବା। ମେନଲି ଯେଉଁ ଅଙ୍କନ ଗୁଡ଼ିକ ପ୍ରଥମେ ଅଛି ସେଗୁଡ଼ିକ ଅଛି ତ୍ରିଭୁଜ ବିଷୟରେ। ଆମେ ଦେଖିବା ଯେ ତ୍ରିଭୁଜର କୋଉ କୋଉ ତଥ୍ୟ ଦେଇଛି ଆଉ ଆମେ କିଭଳି ଭାବରେ ତ୍ରିଭୁଜ ଅଙ୍କନ କରିପାରିବା। ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ କେତେ ଗୁଡ଼ିଏ କ'ଣ ଦିଆଯିବ, ଆମକୁ କେତେ ଗୁଡ଼ିଏ ଦିଆଯିବ ତାର ଇନଫର୍ମେସନ ବା ସୂଚନା, ଆମେ ତାକୁ ହିଁ ଦେଖିକି ଆମେ ତ୍ରିଭୁଜ ବନେଇବା, ଠିକ୍ ଅଛି। ସୂଚନା ଭିତରେ ସେ କ'ଣ ହେଇପାରେ, ମନେକର ହେଇପାରେ ଯେ ଭୂମିର ଦୈର୍ଘ୍ୟ ବା ଭୂମିର ଯେତିକି ତାର ଲମ୍ବା, ଅନ୍ୟ ଦୁଇ ବାହୁର ସମଷ୍ଟି, ଠିକ୍ ଅଛି, ଓ ଗୋଟିଏ ଭୂମିର ସଂଲଗ୍ନ କୋଣ। ତା ମାନେ କେମିତି ଥିବ ନା, ଗୋଟେ ତ୍ରିଭୁଜ ଆର ଲେନ୍ଥ ଦେଇଛି, ଆର କୋଣ ଦେଇଛି, ମନେକର ଇଏ ଅଛି BC, ଏ କୋଣ ମନେକର ଦେଇଛି କିଛି ବି ଗୋଟେ, ମନେକର କୋଣ ହେଲା ଆଲଫା, ଠିକ ହେଲା। ଆଉ କ'ଣ ଅଛି ନା ଏ ଆଉ ଗୋଟେ ବିନ୍ଦୁ, ତାହେଲେ AB plus AC, AB plus AC ଆମକୁ ଦିଆଯାଇଥିବ, BC ଦିଆଯାଇଥିବ ଆଉ ଆଲଫା ଦିଆଯାଇଥିବ, ଠିକ ଅଛି। ଏଇ ତିନୋଟି ଜିନିଷ ଦିଆଯାଇଥିଲେ ଆମେ କିଭଳି ଭାବରେ ତ୍ରିଭୁଜ ଅଙ୍କନ କରିବା। ଏହା ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ ତମ ବହିରେ ଦେଇଛି, କ'ଣ ଦେଇଛି, ଦେଇଛି ଗୋଟିଏ ଭୂମି, ଅନ୍ୟ ଦୁଇ ବାହୁର ଅନ୍ତର ଆଉ ଗୋଟିଏ ଭୂମି ସଂଲଗ୍ନ କୋଣ। ତାହେଲେ ସେଠି କ'ଣ କହୁଛି ନା, ଏଠି AB plus AC ଯେମିତି ଦେଇଛି ସେଟା ଦେଇଥିବ AB minus AC, ଠିକ ଅଛି। ତାପରେ କ'ଣ ଅଛି, କହୁଛି ତିନି ବାହୁର ସମଷ୍ଟି ଓ ଦୁଇଟି ଭୂମିର ସଂଲଗ୍ନ କୋଣ। ତାହେଲେ ଏଠି ଯଦି ମୁଁ ତ୍ରିଭୁଜ ନେବି, ତିନି ବାହୁର ସମଷ୍ଟି ମାନେ AB plus BC plus AC, ଏ ତିନିଟି ଦେଇଥିବ, ଆଉ କ'ଣ ଦେଇଥିବ, ଗୋଟିଏ ଭୂମି ସଂଲଗ୍ନ କୋଣ, ମନେକର ଆଲଫା, ଆଲଫା ଦେଉ। ମୁଁ ଯଦି ଏଠି ତିନିଟି କୋଣ ନେବି, ଗୋଟେ ଆଲଫା, ଆଉ ଗୋଟେ ବିଟା, ଆଉ ଗୋଟେ ଗାମା, ତାହେଲେ ଏଇ ତିନିଟା ଭିତରୁ କୌଣସି ଗୋଟେ କୋଣ ଦେଇଥିବ, ଆଉ କ'ଣ ଦେଇଥିବ ନା ତିନି ବାହୁର ସମଷ୍ଟି ଦେଇଥିବ। ଆଉ କ'ଣ ଅଛି, ତ୍ରିଭୁଜର ଦୁଇଟି ବାହୁ ଗୋଟିଏ କୋଣ। କ'ଣ ଅଛି, ତ୍ରିଭୁଜର ଦୁଇଟି ବାହୁ, ମନେକର ଏ ଗୋଟେ ଯଦି ତ୍ରିଭୁଜ ହୁଏ ABC, କ'ଣ କହୁଛି, ତ୍ରିଭୁଜର ଦୁଇଟି ବାହୁ, ମନେକର AB ଆଉ BC, AB ଆଉ BC ଅଛି, ଆଉ କ'ଣ ଦେଇଛି, ଗୋଟିଏ କୋଣ, ବି କୋଣ ହଉ ବା ସି କୋଣ ହଉ ବା ଏ କୋଣ ହଉ, କୌଣସି ଏକ କୋଣ ଅଛି। ଆଉ ଦେଇଛି ଗୋଟିଏ ମଧ୍ୟମା, ଅନ୍ୟ ଦୁଇଟି ତଥ୍ୟ। ମଧ୍ୟମା ମାନେ ଏଇଠୁ ଆକୁ ଯିଏ ଯୋଡ଼ିଲା ସିଏ ହେଲା ମଧ୍ୟମା। ତ ମଧ୍ୟମା କ'ଣ, ଏଇଠୁ ଆକୁ ତୁମେ କନେକ୍ଟ କରିବ, ଏମିତି କନେକ୍ଟ କରିବ ଯେ ଇଏ ଆଉ ଇଏ ସମାନ ହେବ। ତାହେଲେ ତାର ଯୋଉ ଅଛି ବିପରୀତ ବିନ୍ଦୁରୁ ଆମେ ଯଦି ଗୋଟେ ଲାଇନ ଯୋଗ କରିବା ଯାହାକି ତାର ସାମ୍ନାରେ ଥିବା ଯୋଉ ଅଛି ବାହୁଟି ତାର ମଝି ବିନ୍ଦୁକୁ ଛେଦ କରିବ, ସେଇଟାକୁ ଆମେ କହୁଛେ ମଧ୍ୟମା। ତ ଏଇ ସବୁ ପ୍ରକାର ବିଭିନ୍ନ ବିଭିନ୍ନ ଇନଫର୍ମେସନ ସାହାଯ୍ୟରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତ ଆଜି ଆମେ ପ୍ରଥମ ଦେଖିବା ଯେ କେମିତିକା ଇନଫର୍ମେସନ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରୁଛେ। ତାହେଲେ ଆମେ ଏବେ ଦେଖିବା କ'ଣ ନା କହିଛି ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣ ଦେଇଥାଏ, ମନେକର ଏଠି ହେଉଛି ତ୍ରିଭୁଜ ABC, ଠିକ ଅଛି। ଆଉ ABC ରେ କ'ଣ କରିଛି, BC ଦେଇଛି ଏ ଏକକ, ମନେକର ଆର ଦୈର୍ଘ୍ୟ ହେଲା ଏ ସେଣ୍ଟିମିଟର। ତାପରେ କ'ଣ ଦେଇଛି, ABC କୋଣଟି ବି ଡିଗ୍ରୀ, ମନେକର ଏଇ କୋଣଟିର ପରିମାଣ ହେଉଛି ବି ଡିଗ୍ରୀ। ତାପରେ କ'ଣ ହେଇଛି, AC plus AB ହେଉଛି, ଯଦି ଏଇଟା ବି କୋଣ ହୁଏ ଏଇ ବାହୁଟି ହେବ ସ୍ମଲ୍ ବି, ଇଏ ସି କୋଣ ଏଇ ବାହୁଟି ହେବ ସ୍ମଲ୍ ସି, ଏଟା ଏ କୋଣ ହେଲେ ଏଇ ବାହୁଟି ହେବ ସ୍ମଲ୍ ଏ, ଠିକ ଅଛି। ଆଇଦର ଏମିତି ଆମେ ଲେଖିପାରିବ ABC କୋଣ ବା ଲେଖିପାରିବ କ'ଣ କୋଣରେ ବି କୋଣ, ଠିକ ଅଛି। ବାହୁକୁ ଲେଖିଲା ବେଳକୁ AC ବାହୁ ବା ସ୍ମଲ୍ ବି ବାହୁ, ଏମିତି ଭାବରେ ଆମେ ଲେଖିଥାଉ। ତାହେଲେ ଆମ ପାଖରେ ଏବେ ଇନଫର୍ମେସନ ହେଲା କ'ଣ ନା ବି ପ୍ଲସ୍ ସି ବା ଯାହା କହୁଛେ AB plus AC ର ଭ୍ୟାଲୁ ଆମକୁ ଦିଆଯାଇଛି। କ'ଣ ଦିଆଯାଇଛି, ଯାହା ବି ଗୋଟିଏ ଭ୍ୟାଲୁ ଆମକୁ ଦିଆଯାଇଛି। ତାହେଲେ ଏବେ ଆମେ କିଭଳି ଭାବରେ ଅଙ୍କନ କରିବା, ତାହେଲେ ଆମକୁ ଏତିକି ଜିନିଷ ଦେଇଛି, ବି କୋଣ ଦେଇଛି, ଏ ବାହୁ ଦେଇଛି ଆଉ ବି ପ୍ଲସ୍ ସି ବାହୁ ଦେଇଛି, ଅଲଗା ବି ଆଉ ସି ଦେଇନି, ଠିକ ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଗୋଟେ BC ରେଖା ନେବା। ସେ ରେଖାରେ କ'ଣ କରିବା, କୌଣସି ବି ଗୋଟେ ବିନ୍ଦୁ ନେଲେ, ମନେକର ଇଏ ଅଛି A equal to 10 centimetre. ତାହେଲେ ଆମେ କ'ଣ କରିବା ଏବେ ନା ଏଠୁ ବସେଇବା କମ୍ପାସ, ସ୍କେଲରେ ମାପିକି ଏଠୁ 10 ସେଣ୍ଟିମିଟର କାଟିବା। ତାହେଲେ ଇଏ ଆମ ପାଇଁ କ'ଣ ହବ BC। ତାପରେ ବି କୋଣ ଦେଇଛି, ମନେକର ବି କୋଣ ଦେଇଛି 45 ଡିଗ୍ରୀ। ତାହେଲେ ଆମକୁ 45 ଡିଗ୍ରୀ କେମିତି ଅଙ୍କନ କରାଯିବ ଆମକୁ ଜଣା ଅଛି। ପ୍ରଥମେ କ'ଣ କରିବା, ଗୋଟେ କୌଣସି ବି ଚାପ ନେବା, ଏଠି ଚାପ କାଟିବା, ସେଇ ଚାପରେ ଯୋଉ ଚାପ ଅଛି ତାପରେ ପୁଣି ଆର 50%ରୁ ବେଶୀ ନେବା ଚାପକୁ, ପୁଣି ଏଠି ଗୋଟେ କାଟିବା, ପୁଣି ସେମ୍ ଚାପ ରଖିକି ଆମେ କ'ଣ କରିବା ଏଠି କାଟିବା, ତାପରେ ଏହାକୁ ସଂଯୋଗ କରିବା। ଇଏ ହେଉଛି 90 ଡିଗ୍ରୀ, ଆକୁ ଅଧା କଲେ ଆମକୁ କ'ଣ ମିଳିବ 45 ଡିଗ୍ରୀ। କେମିତି କରିବା, ପୁଣି ଏଠୁ ଅଧାରୁ ଅଧିକ ଚାପ ନେବା, ନେଇ ସେ ଚାପରେ କାଟିବା ଆଉ ସେଇ ସେମ୍ ଚାପ ରଖିକି ଏଠି ବସେଇକି ଏଠି କାଟିବା, ଠିକ ଅଛି। ଯୋଉଠି ଯିବ ସିଏ ହବ 45 ଡିଗ୍ରୀ। ଆମେ କ୍ଲାସ୍ 8ରେ ମୁଁ ଭିଡ଼ିଓ ବନେଇବି କ୍ଲାସ୍ 8 ଅଙ୍କନ ପାଇଁ, ତ ମୁଁ ଆଶା କରୁଛି କି ତୁମକୁ କେମିତି ବିଭିନ୍ନ କୋଣ ଅଙ୍କନ କରାଯାଏ ଜଣାଥିବ, ନହେଲେ ମୁଁ ତାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି ଯେ ବିଭିନ୍ନ କୋଣ ମାନେ କିପରି ଭାବରେ ଆମେ ଅଙ୍କନ କରିବା। ତ ଇଏ 45 ଡିଗ୍ରୀ ହେଇଗଲା। ହେଲା ପରେ କ'ଣ ଆମକୁ ଦେଇଛି ଇନଫର୍ମେସନ କ'ଣ ଅଛି ବି ପ୍ଲସ୍ ସି, ଠିକ ଅଛି। ବି ପ୍ଲସ୍ ସି, ତାହେଲେ ମୁଁ ଏଇ ବି ପ୍ଲସ୍ ସି ମନେକର ବି ପ୍ଲସ୍ ସି ଦେଇଛି କେତେ ସେଣ୍ଟିମିଟର ନା 15 ସେଣ୍ଟିମିଟର। ମୁଁ ଏବେ କ'ଣ କରିବି, ମୁଁ ଏଇ ବି ପ୍ଲସ୍ ସି ଏଇ ରେଖାରେ 15 ସେଣ୍ଟିମିଟର କଟ୍ କରିବି। ଯିଏ ରେଖାଟି ହବ ଯେ ହବ ତାକୁ ନ ତାକୁ ଆମେ ନେବା ଏ ଡ୍ୟାସ୍ ବା ତାକୁ ଆମେ ଲେଖିପାରିବା ଡି, ଆଉ ସେଇ ବିନ୍ଦୁରୁ ସି କୁ ମୁଁ କ'ଣ କରିବି ନା କନେକ୍ଟ କରିବି। ଏବେ ମୋ ପାଖରେ କ'ଣ ମିଳିଲା ବି ସି ଆଉ ଡି, ଆମକୁ କିନ୍ତୁ ଅଙ୍କନ କରିବାର ଅଛି ଏ ବି ଆଉ ସି, ଠିକ ଅଛି। ତାହେଲେ ଆମେ ଗୋଟେ କଥା ଜାଣିଛେ କ'ଣ ନା ଗୋଟେ ଯଦି ମୁଁ ତ୍ରିଭୁଜ ନିଏ ଆଉ ଆର ମୁଁ କ'ଣ କରିବି ନା ସମଦ୍ୱିଖଣ୍ଡ କରିବି, ଆଉ ସେଇ ସମଦ୍ୱିଖଣ୍ଡକ ଯଦି ଅନ୍ୟ କୋଣ ଦେଇ ପାସ୍ କଲା ତାହେଲେ କ'ଣ ହବ ନା ଇଏ ଦିଟା ତ ସମାନ ହବ, ଇଏ ଦିଟା ବି ସମାନ ହବ, ଠିକ ଅଛି। ଯଦି ମନେକର ଆଠୁ ମୁଁ ଆର ଲମ୍ବ ପକେଇଲି ଆଉ ସେ ଲମ୍ବଟା ଠିକ ଆକୁ ସମଦ୍ୱିଖଣ୍ଡ କଲା, ତାହେଲେ ଇଏ ଗୋଟେ କ'ଣ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏବେ ଗୋଟେ କଥା ହବ, ଇଏ ଗୋଟେ ରହିଲା ତାର ମନେକର ଭୂମି, ମୁଁ ଯଦି ଆକୁ ସମଦ୍ୱିଖଣ୍ଡ କରିବି ଯୋଉ ରାସ୍ତା ଦେଇ ପାସ୍ କଲା ଆର ଲେନ୍ଥ ଯେତିକି ହବ, ମୁଁ ଯଦି ଏଇଟାକୁ ଜଏନ୍ କରିଦେବି ତ ଆର ଲେନ୍ଥ ବି ସେତିକି ହବ, ରାଇଟ୍। ତାହେଲେ ଇଏ ପ୍ଲସ୍ ଇଏ ଯାହା, ଇଏ ପ୍ଲସ୍ ଇଏ ସେଇଆ, ତାହେଲେ ମୋତେ ଇଏ ବି ଇଏ ମିଳିଗଲା କ'ଣ ଏ।
ଠିକ ଅଛି, ଆମେ ଏଇ ଜିନିଷଟାର ଜାଣିବା ଦରକାର ଯେ ଗୋଟେ ଯଦି ତ୍ରିଭୁଜ ଅଛି, ତ୍ରିଭୁଜର ଗୋଟେ କୋଣରୁ ଆଉଟିକୁ ଆମେ ସମଦ୍ୱିଖଣ୍ଡ କଲୁ, ସେଇ ସମଦ୍ୱିଖଣ୍ଡକଟା ଯଦି ଲମ୍ବ ହୁଏ, ମାନେ କ'ଣ ନା ଆକୁ ଏଇ ଦୁଇଟା ସମାନ ହବ ଆଉ ଏଇ କୋଣଟା 90 ଡିଗ୍ରୀ ହବ। ଯଦି ହୁଏ ତାହେଲେ ଏଇ ଦୁଇଟା ବାହୁ ବି କ'ଣ ହବ? ସମାନ ହବ। ଆମେ ସେଇ ଜିନିଷକୁ ଏଠି ୟୁଜ୍ କଲେ, ଆମେ ଏଇଟା ଜଏନ୍ କରିଦେଲେ, ଏଇ ଟ୍ରାଇଙ୍ଗଲଟାକୁ ଏମିତି ଘୁରେଇ ଦିଅ, ଥରେ ଗୋଟେ ଲେଫ୍ଟକୁ ଘୁରେଇ ଦେଲେ, ଘୁରେଇ ଦେଲେ କ'ଣ ହବ ନା ଆକୁ ଯଦି ମୁଁ ସମଦ୍ୱିଖଣ୍ଡ କରିକି ତା ସମଦ୍ୱିଖଣ୍ଡକୁ ପାସ୍ କରିଦେଲି, ତାହେଲେ ଯେ ବିନ୍ଦୁର ଏଇ ଛୁଇଁଲା ସେଇ ବିନ୍ଦୁରୁ ଏଇଠି ମୁଁ ଯଦି କନେକ୍ଟ କଲି, ଇଏ ଆଉ ଇଏ ସମାନ ହେଇଗଲା। ଇଏ ଆଉ ଇଏ ଯଦି ସମାନ ହେଇଯିବ ତାହେଲେ ଆ ପ୍ଲସ୍ ଆ ଯାହା, ଆ ପ୍ଲସ୍ ଏ ସେୟା। ତାହେଲେ ଆମକୁ ମିଳିଗଲା ସେଇ, ଆମକୁ ତ ଇନଫର୍ମେସନ ଦେଇଥିଲା ନା AB plus AC, ତ ସେଇ ଇନଫର୍ମେସନ ଆମକୁ ମିଳିଗଲା। ତାହେଲେ ଏଇପରି ଭାବରେ ଆମେ ଅଙ୍କନ କରିପାରିବା। ତ ଏତେ ସାରାକୁ ଆମକୁ ବୁଝେଇବାକୁ ପଡ଼ିବନି, ଆମକୁ ଏକ୍ଜାମରେ ବାସ୍ ଜାଣିବାର ଅଛି ଆମେ କିଭଳି ଭାବରେ ଅଙ୍କନଟି କରିପାରିବା। କିନ୍ତୁ ଆମେ ଜାଣିବା ଦରକାର ଯେ କିଭଳି ପ୍ରଣାଳୀରେ ହେଇଛି। ଯଦିଓ ସେଟା କ୍ୱେଶ୍ଚନ କେବେ ଆସେନି, ତଥାପି ଆମ ନିଜର କନସେପ୍ଟ କ୍ଲିୟର ପାଇଁ ଆମେ ଜାଣି ରଖିବା ଦରକାର। ତାହେଲେ ଏବେ ଆମେ ଅନୁଶୀଳନୀ 6 ର ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କ'ଣ କହିଛି? କହିଛି ଏ ହେଉଛି ABC ଅଙ୍କନ କର। ABC, small ଏ ମାନେ BC ବାହୁ, BC ବାହୁ କେତେ? 6.5 ସେଣ୍ଟିମିଟର। ତାପରେ ବି କୋଣ 60 ଡିଗ୍ରୀ ଏବଂ ବି ପ୍ଲସ୍ ସି ହେଉଛି 10 ସେଣ୍ଟିମିଟର। ବି ପ୍ଲସ୍ ସି ମାନେ ସ୍ମଲ୍ ବି, ଇଏ ହେଉଛି ସ୍ମଲ୍ ବି, ଇଏ ହେଉଛି ସ୍ମଲ୍ ସି, ବି ପ୍ଲସ୍ ସି ହେଉଛି 10 ସେଣ୍ଟିମିଟର। କହୁଛି ବି ଓ ସି ର ଦୈର୍ଘ୍ୟ ମାପ କରି ଲେଖ। ପ୍ରଥମେ ଆମେ କ'ଣ କରିବା ନା ଅଙ୍କନ କରିବା, ତାପରେ ଆଉ ବି ସି ର ଦୈର୍ଘ୍ୟ ମାପିବା। ପ୍ରଥମେ କ'ଣ କରିବା? ଗୋଟେ ରେଖା କାଟି ନେବା। କାଟି କ'ଣ କରିବା? ତା ଦେହରେ କମ୍ପାସ ବସେଇ ଏଠି ଏପଟଟା କୌଣସି ବି ଗୋଟେ ବିନ୍ଦୁ ନେଇପାରିବ, ଠିକ ଅଛି। ତାକୁ ଦେଇଦିଅ ବି, ତାକୁ ରଖିକି ଏଠି ଚାପ କାଟିବ, ପୁଣି ଏପଟେ ରଖିକି ଏଠି ବି ଚାପ କାଟିବ। ଏମିତି ହାତରେ ପକେଇବନି, ଗୋଟେ ଜଷ୍ଟ ଗୋଟେ ବିନ୍ଦୁ ନେବ। ରେଖା ଟାଣିଲି, ରେଖା ଟାଣିଲା ପରେ ଗୋଟେ ଖାଲି ବିନ୍ଦୁ ନେବି, ବିନ୍ଦୁ ନେଇ କମ୍ପାସରେ ବସିକି 6.5 ସେଣ୍ଟିମିଟର କାଟିବି, ପୁଣି ଏଠି ବସେଇକି ଏପଟରେ 6 ପଏଣ୍ଟ ସେମ୍ କାଟିଲି, ତାହେଲେ ମୋତେ ପ୍ରପରଲି ମିଳିଯିବ। ଇଏ ହେଉଛି 6.5 ସେଣ୍ଟିମିଟର। ଆଉ ସବୁବେଳେ ଯେଉଁ ଏକକ ଗୁଡ଼ିକ ଦେଇଛି ତାକୁ ଲେଖିବ, ଠିକ ଅଛି, ନହେଲେ ମାର୍କ କଟିବାର ସମ୍ଭାବନା ଅଛି। ତାପରେ କ'ଣ କରିବି? 60 ଡିଗ୍ରୀ ଅଙ୍କନ କରିବା ପାଇଁ ଏକ ଚାପ ନେବି, କୌଣସି ବି ଗୋଟେ ମାପରେ ଗୋଟେ ଚାପ ନିଏ। ଚାପଟା ନେଇ କ'ଣ କରିବି? ମୁଁ ଏଠି କାଟିବି, ଆଉ ସେଇ ଚାପରେ ଏଠି ରଖିକି ଏଠି କାଟିବି, ଠିକ ଅଛି। ତାହେଲେ ଏ କ'ଣ ହବ? ଏଇ ଯେ କୋଣଟି ହବ, ଇଏ ହବ 60 ଡିଗ୍ରୀ। ତାପରେ କ'ଣ ଦେଇଛି? ବି ପ୍ଲସ୍ ସି ହେଉଛି 10 ସେଣ୍ଟିମିଟର। ପୁଣି ଏଠୁ ରଖିବି, 10 ସେଣ୍ଟିମିଟର ନେବି, 10 ସେଣ୍ଟିମିଟର ନେଇ ଏଠି ଗୋଟେ କାଟିବି, ଚାପ ନେବି, ଇଏ ହବ ଡି। ଏବେ ମୁଁ ଆକୁ ଯୋଗ କରିଦେବି। ଏବେ ମୋତେ କ'ଣ ଦରକାର? ହେଉଛି 60 ଡିଗ୍ରୀ। ମୋତେ ଦରକାର ଏ। ଏ ନେବା ପାଇଁ କ'ଣ କରିବାକୁ ପଡ଼ିବ? ଆକୁ ସମଦ୍ୱିଖଣ୍ଡକ କରିବି, ସମଦ୍ୱିଖଣ୍ଡ କରିକି ତାକୁ ବଢ଼େଇବି, ଯୋଉଠି ଛେଦ କରିବ ସେଇଠୁ ମୁଁ ସି କୁ କନେକ୍ଟ କରିବି। କ'ଣ କରିବି? ଅଧାରୁ ଅଧିକ ଚାପ ନେବି, ଏପଟର ଗୋଟେ, ଏପଟର ଗୋଟେ, ପୁଣି ଏପଟରେ ବସେଇକି ଏପଟେ, ଏପଟେ, ପୁଣି କ'ଣ କରିବି? ତାକୁ ଯୋଡ଼ିଦେବି। ଯୋଉଠି ଯୋଡ଼ିଲା ସେ ବିନ୍ଦୁଟି ହେଉଛି ଏ। ପୁଣି ଏରୁ ମୁଁ ସି କୁ କନେକ୍ଟ କରିବି। କରିସାରିଲା ପରେ ଏ ବି ଆଉ ଏ ସି କୁ ମାପ କରିକି ଲେଖିବ। ତାହେଲେ ଏ ବି ହବ, ଇଏ ହେଉଛି ସି ଆଉ ଇଏ ହେଉଛି ବି। ତାହେଲେ ଏବେ ଆମେ 3 ନମ୍ବର କ୍ୱେଶ୍ଚନଟି କରିବା। 3 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି ABC ଅଙ୍କନ କର ଯୋଉଥିରେ ଏ ହେଉଛି 6 ସେଣ୍ଟିମିଟର, ଆଉ କ'ଣ ଅଛି? ବି କୋଣ 60 degree, AB plus AD, AB plus AD, AB plus AD ହେଉଛି 11 centimetre. AB plus AD, 1 minute, ଇଏ ହେଉଛି AB ଆଉ କ'ଣ ଅଛି? ଉଚ୍ଚତା AD, AB plus AD, AB plus AD ହେଉଛି 11 ସେଣ୍ଟିମିଟର। ଠିକ ଅଛି। ଏବେ ଆମେ କ'ଣ କରିବା ନା ଅଙ୍କନ କରିବା। କେମିତି କରିବା? ପ୍ରଥମେ କ'ଣ କରିବା ନା ଗୋଟେ ବିସି ରେଖା ନେବା। ବିସି ରେଖା ଉପରେ ଆମେ ଏବେ କ'ଣ କରିବା ନା ଇଏ ଯେଉଁ ଅଛି 11 ସେଣ୍ଟିମିଟର, ଆମେ ଏଇଠୁ କୋଉଠି ବି ଗୋଟେ 90 ଡିଗ୍ରୀ କରିକି 11 ସେଣ୍ଟିମିଟର ନେଇପାରିବା, କାହିଁକିନା ଇଏ ହେଉଛି ଉଚ୍ଚତା। ଉଚ୍ଚତା ମାନେ ଏଇ କୋଣଟି କେତେ ହେବ? 90 ଡିଗ୍ରୀ। ଏଇ କୋଣଟି ବି ହେବ 90 ଡିଗ୍ରୀ। ତାହେଲେ ଆମେ ଏବେ କ'ଣ କରିବା ନା ଉଚ୍ଚତା ଅଙ୍କନ କରିବା 90 ଡିଗ୍ରୀ କରିକି। ଏବେ ଆମେ କ'ଣ କରିବା ନା AB plus AD କହିଛି 11 ସେଣ୍ଟିମିଟର, ତାହେଲେ AB plus AD ଏଠୁ ମୁଁ କ'ଣ ନେବି ନା 11 ସେଣ୍ଟିମିଟର। ତାହେଲେ ଇଏ ମୋତେ କ'ଣ ମିଳିଲା? ମନେକର ଇଏ ହେଉଛି ଏ, Dash, right? ଏବେ କ'ଣ କରିବା ନା ଇଏ ଯଦି ହୁଏ 90 ଡିଗ୍ରୀ, ତାହେଲେ ଇଏ 60 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ଡିଗ୍ରୀଟି କେତେ ହେବ? 30 ଡିଗ୍ରୀ। ତାହେଲେ ମୁଁ ଯଦି ଆଉ ଉପରକୁ ବଢ଼େଇବି, ବଢ଼େଇ କ'ଣ କରିବି, ଇଏ ନେଇଛି ମୁଁ ଏ ଡ୍ୟାସ୍, ଆଉ ଆକୁ ମୁଁ ଏଠାରେ ଅଙ୍କନ କରିବି। ତାପରେ କ'ଣ କରିବି, ଆକୁ ଛେଦ କରିକି ଆର ସମଦ୍ୱିଖଣ୍ଡ କରି ନେଲେ ମୋତେ ଏଇ ଏ ପଏଣ୍ଟଟି ମିଳିବ। ତାହେଲେ ମୁଁ ଯଦି ଇଏ ଯଦି ଏ ଡ୍ୟାସ୍ ଏଠି ନେଲି, ଏଇ ବାହୁ ସହିତ ଏଇ ବାହୁ ସମାନ ହେବ। ତାହେଲେ ଇଏ ହେଉଛି 60 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 30 ଡିଗ୍ରୀ। କେତେ ଡିଗ୍ରୀ ହେବ ଇଏ? 15 ଡିଗ୍ରୀ। ତାହେଲେ ଏ 15 ଡିଗ୍ରୀ କାହିଁକି ହେବ ନା ଇଏ ହେଉଛି ଗୋଟେ ସରଳ ରେଖା, ଠିକ୍ ଅଛି। ଇଏ ଗଲା 30 ଡିଗ୍ରୀ, ଏ ପୁରା କୋଣଟି କେତେ? 180 ଡିଗ୍ରୀ। 180 ଡିଗ୍ରୀ 30 ଡିଗ୍ରୀ ଗଲେ କେତେ ରହିବ? 150 ଡିଗ୍ରୀ। 150 ଡିଗ୍ରୀ ହେଲେ ଏଇ ଦୁଇଟି କୋଣ ସମାନ, ଦୁଇଟି ମିଶିକି 30 ଡିଗ୍ରୀ। ତାହେଲେ ଇଏ 15 ଡିଗ୍ରୀ ଆଉ ଇଏ ହେବ 15 ଡିଗ୍ରୀ। ତାହେଲେ ଆମେ ଇଏ ଜାଣିଗଲେ ହେବ 15 ଡିଗ୍ରୀ। ତାହେଲେ ଏଠି କ'ଣ କରିବା, ଗୋଟେ 15 ଡିଗ୍ରୀ ଅଙ୍କନ କରିବା। କେମିତି କରିବା? ଗୋଟେ ଚାପ ନେବା, ସେଇ ଚାପରେ ଆକୁ କାଟିବା, ଇଏ ହେବ 60 ଡିଗ୍ରୀ। ପୁଣି ଆର ସମଦ୍ୱିଖଣ୍ଡ କରିବା, ଆଠୁ ଅଧିକା ନେଇ, ଅଧାରୁ ଅଧିକା ନେଇ କରିବା। ପୁଣି ଆଠୁ ସେଇ ଚାପରେ କାଟିଲେ ଇଏ କେତେ ହେବ? ଇଏ ହେବ 30 ଡିଗ୍ରୀ। ପୁଣି ଆର ସମଦ୍ୱିଖଣ୍ଡ କଲେ ହେବ କେତେ ଡିଗ୍ରୀ ନା 15 ଡିଗ୍ରୀ। ଇଏ ଆସିକି ଏଠି ଛେଦ କରିବ, ଇଏ କୋଣଟି କ'ଣ ହେବ? ବି। ଏବେ ଆମେ କ'ଣ କରିବା ନା ଆକୁ ସମଦ୍ୱିଖଣ୍ଡ କରିବା, ଠିକ ଅଛି। ଆକୁ ସମଦ୍ୱିଖଣ୍ଡ କଲେ କ'ଣ ହେବ ନା ଏଇ ରେଖାଟି ଯେଉଁ ବାଟେ ଯିବ ସିଏ ଆମର ହେବ ଏ। ତାହେଲେ ଆକୁ ଆମେ ସମଦ୍ୱିଖଣ୍ଡ କରିଦେବା ପକେଇକି। ତାହେଲେ ଇଏ ପଏଣ୍ଟ କ'ଣ ହେବ ନା ଏ, ଏ ଆଉ ବି କୁ ସଂଯୋଗ କରିଦେବା। ଏବେ କ'ଣ ଅଛି? ବି ସି ଅଛି 6 ସେଣ୍ଟିମିଟର। ତାହେଲେ ବି ରୁ 6 ସେଣ୍ଟିମିଟର ନେଇକି ଆକୁ କାଟିବା, ଏବେ ଆକୁ ଜଏନ୍ କରିଦେବା। ତାହେଲେ ଆମର ଏ ବି ସି ତ୍ରିଭୁଜ ଅଙ୍କନ ହୋଇଗଲା। ମୁଁ ଆଉ ଥରେ ବୁଝେଇ ଦେଉଛି। ପ୍ରଥମେ କ'ଣ କରିବା, ଗୋଟେ ରେଖା ନେବା। ରେଖା ନେଲା ପରେ ଆମର ପ୍ରଥମ ଦେଇଛି କ'ଣ 11 ସେଣ୍ଟିମିଟର। କେଉଁ ବି ବିନ୍ଦୁର ଗୋଟେ ଡି ନେବା, ଆଉ ତାପରେ ଗୋଟେ ଆକୁ 90 ଡିଗ୍ରୀ କରିକି ଆମେ ଗୋଟେ ରେଖା ନେବା, ଯାହା ନାଁ ନେବା ଏ ଡ୍ୟାସ୍। ଆଉ ତାକୁ କେତେ ନେବା ଅଛି 11 ସେଣ୍ଟିମିଟର, ଆକୁ ଆମେ ନେବା 11 ସେଣ୍ଟିମିଟର। ଏବେ କ'ଣ କରିବା ନା ଏଇ କୋଣକୁ ଆମେ କ'ଣ କରିବା, ଏଇ କୋଣ ଗୋଟେ 15 ଡିଗ୍ରୀ ଅଙ୍କନ କରିବା। ସେ 60, 60କୁ ଅଧା କଲେ 30, 30କୁ ଅଧା କଲେ 15। ଏବେ ଆମେ ସେଇ ଦୁଇଟା ବିନ୍ଦୁକୁ ଯୋଡ଼ିଦେବା। ଏ ବିନ୍ଦୁଟି କ'ଣ ହେବ? ଇଏ କ'ଣ ହେବ? ଇଏ ହେବ ଏ। ଏବେ ଆମେ କ'ଣ କରିବା ନା ଆକୁ ସମଦ୍ୱିଖଣ୍ଡ କରିବା। ଆକୁ ସମଦ୍ୱିଖଣ୍ଡ ଯୋଡ଼ିବା, ଯେଉଁ ବିନ୍ଦୁଟି ରହିବ ସେ ବିନ୍ଦୁଟି ହେବ ଏ। ଏବେ ଆମେ ଏ ବି କୁ ଯୋଗ କରିଦେବା। ତାପରେ ବି ସି ପାଇଁ ଆମର ଦେଇଛି 6 ସେଣ୍ଟିମିଟର। ଆମେ ବି ର କି ସି ରେ ଚାପ କାଟିବା ଆଉ ସି କୁ କନେକ୍ଟ କରିଦେବା। ତାହେଲେ ଆମକୁ କ'ଣ ମିଳିଯିବ? ଏ ବି ସି ତ୍ରିଭୁଜ ମିଳିଯିବ। ତାହେଲେ ଆମେ ଏବେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି? କହିଛି ଏ ବି ସି ତ୍ରିଭୁଜ ଅଙ୍କନ କର ଯେଉଁଥିରେ A B equal to AC, A B equal to AC, ଠିକ ଅଛି। ତାପରେ କ'ଣ କହିଛି? ଏ ହେଉଛି 6.2 ସେଣ୍ଟିମିଟର, 6.2 ସେଣ୍ଟିମିଟର। ପରେ ଏସି ପ୍ଲସ୍ ଉଚ୍ଚତା ଏଡି, ଏସି ପ୍ଲସ୍ ଉଚ୍ଚତା ଏଡି କ'ଣ କହୁଛି? ଏସି ପ୍ଲସ୍ ଉଚ୍ଚତା ଏଡି ହେଉଛି 10 ସେଣ୍ଟିମିଟର। ତାହେଲେ ଏସି ପ୍ଲସ୍ ଏଡି ହେଉଛି 10 ସେଣ୍ଟିମିଟର। ଏବେ କହୁଛି ତ୍ରିଭୁଜ ଅଙ୍କନ କର। ତାହେଲେ ଏ ବି ଆଉ ଏସି ସମାନ, ତାହେଲେ କ'ଣ ହବ ନା ଉଚ୍ଚତା ଯାହାକୁ ଯେଉଁଠି ଛେଦ କରୁଛି ସେଇ ଦୁଇଟି ବାହୁ ବି ସମାନ ହବ। ତାହେଲେ ଏବେ ଆମେ କ'ଣ କରିବା ନା ତଳେ ବି ସି ଆମେ ଅଙ୍କନ କରିବା। ବି ସି କେତେ? 6.2 ସେଣ୍ଟିମିଟର। ଆମେ ଜାଣିଲେ ଏଇ ଦୁଇଟି ସମାନ, ତାହେଲେ ଆକୁ ଆମେ କ'ଣ କରିବା? ଏବେ ବି ସି କୁ ସମଦ୍ୱିଖଣ୍ଡ କରିବା। ଏଠୁ ରଖିକି ଗୋଟେ ଚାପ, ଏପଟେ ଗୋଟେ ଚାପ, ଏପଟେ ରଖି ଗୋଟେ ଚାପ, ଗୋଟେ ଚାପ ରଖି ସମଦ୍ୱିଖଣ୍ଡ କରି ଉପରକୁ ବଢ଼େଇବା। ବଢ଼େଇଲା ପରେ କ'ଣ କହିଛି? ଏସି ପ୍ଲସ୍ ଏଡି ହେଉଛି 10 ସେଣ୍ଟିମିଟର। ତାହେଲେ ୟାକୁ ଆମେ ଏଇ ଉପରେ ଆମେ କ'ଣ ବାହାର କରିବାକୁ ପଡ଼ିବ? ଏ ଡ୍ୟାସ୍। ତାହେଲେ ଆମେ କ'ଣ କରିବା? 10 ସେଣ୍ଟିମିଟର ଗୋଟେ ଚାପ କାଟିବା। ତାହେଲେ ଇଏ କ'ଣ ହବ? ଏ ଡ୍ୟାସ୍। ଏବେ କ'ଣ କରିବା ନା କୋଉ ସାଇଡକୁ ଆମେ ଯୋଗ କରିପାରିବା, କାହିଁକି ନା ଏଇ ଦୁଇଟା ବାହୁ ସମାନ ଅଛି। ଆମେ ଏପଟେ ଯୋଗ କରେ, ଏପଟେ ଯୋଗ କରେ, କିନ୍ତୁ ଯେହେତୁ ଆମକୁ ଏସି ପ୍ଲସ୍ ଏଡି ଦେଇଛି, ଆମେ ଲଜିକାଲି ଏଇ ସାଇଡକୁ ଜଏନ୍ କରିବା, ଠିକ ଅଛି। ଏବେ ଆମେ କ'ଣ କରିବା ନା ଏଇ ବାହୁଟିକୁ ସମଦ୍ୱିଖଣ୍ଡ କରିବା। ସେ ଯାହା ଦେଇ କ୍ରସ୍ କରିବ ସେଇ ପଏଣ୍ଟଟି ହେଉଛି ଏ। ଏବେ ଏସି ଆଉ ଏ ବି କୁ ସଂଯୋଗ କରିବା। ଏବେ ଆମର ଅଙ୍କନ ଏଇଭଳି ଭାବରେ ଏଇ ବି ସି ତ୍ରିଭୁଜଟି ଆମକୁ ମିଳିବ, ଯାହାର କ'ଣ ହବ? ଏ ବି ଆଉ ଏ ସି ସମାନ ହବ। ଏବେ ଆମେ 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଏ ବି ସି ତ୍ରିଭୁଜରେ ବି ହେଉଛି 90 ଡିଗ୍ରୀ। ତାହେଲେ ଇଏ ଏ ବି ସି ତ୍ରିଭୁଜରେ ବି ହେଉଛି 90 degree, A B equal to B C, ତାହେଲେ A B equal to B C। ତାପରେ କ'ଣ କହିଛି? ଏ ବି ପ୍ଲସ୍ ଏ ସି ହେଉଛି 10.3 centimetre. A B plus A C, A B plus A C ହେଉଛି 10.3 ସେଣ୍ଟିମିଟର କହୁଛି। ଏବେ ଆମେ ଅଙ୍କନ କରିବା। ତାହେଲେ ଏବେ ଆମେ ଟିକେ ବୁଝିବା ଯେ କେମିତି ଆମେ କରିବା। ଆମେ କ'ଣ କରିଛି? ଆମକୁ କହିଛି ଏ ବି ପ୍ଲସ୍ ଏ ସି ଦେଇଛି, ଠିକ ଅଛି। ତାହେଲେ ଏ ବି ପ୍ଲସ୍ ଏ ସି ମାନେ ଏଇ ଏ ବି ରେ ଆମେ ଏଟାକୁ ବଢ଼େଇ ପାରିବା। ଆମେ ଜାଣିଛେ ଏଇ କୋଣ ଦୁଇଟା ସମାନ, ମାନେ ଏଇ କୋଣଟା କେତେ ହବ? 45 ଡିଗ୍ରୀ, 45 ଡିଗ୍ରୀ। ପୁରା କୋଣଟା ଯେହେତୁ ଏଟା ଗୋଟେ ସରଳ ରେଖା, ପୁରା କୋଣଟି କେତେ? 180 ଡିଗ୍ରୀ। ତାହେଲେ ଇଏ 45 ଡିଗ୍ରୀ ହେଲା। ଆକୁ ଆମେ ଯଦି ଏବେ ଜଏନ୍ କରିବା, ଏଇ କୋଣ ଦୁଇଟି କେତେ ହବ? ଇଏ 45 ଡିଗ୍ରୀ, ଇଏ କ'ଣ ଅଛି? 180 ଡିଗ୍ରୀରୁ 45 ଡିଗ୍ରୀ ଗଲେ 135 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣ ମିଶିକି ହବ କେତେ? 45 ଡିଗ୍ରୀ। ତାହେଲେ 45 ଡିଗ୍ରୀ ଅଧା 22.5 ଡିଗ୍ରୀ ହବ ଏଇ ଦୁଇଟି କୋଣ, ଠିକ ଅଛି। ଏବେ ଆମେ କ'ଣ କରିବା? କେମିତି ଅଙ୍କନ କରିବା ନା ବି ସି ଅଙ୍କନ କରିବା ଆଗରୁ ଗୋଟେ ବି, କୌଣସି ଗୋଟେ ବି ପଏଣ୍ଟ ନେବା। ସେଠି କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କଲା ପରେ 10.3 ସେଣ୍ଟିମିଟର ନେବା। ଏଠୁ ବସେଇ 10.3 ସେଣ୍ଟିମିଟର କାଟିବା। ତାହେଲେ ଇଏ କ'ଣ ହବ? ଏ ଡ୍ୟାସ୍। ଏବେ ଆମେ କ'ଣ କରିବା ନା ଏଇଠି ଗୋଟେ 22.5 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ 22.5 ଡିଗ୍ରୀ କୋଣ ଅଙ୍କନ କରିବା କେମିତି? ପ୍ରଥମେ 90, ପୁଣି 45। ପ୍ରଥମେ 90, ତାକୁ ସମଦ୍ୱିଖଣ୍ଡ 45, ତାକୁ ସମଦ୍ୱିଖଣ୍ଡ 22.5। ତାକୁ କ'ଣ କରିବା କି ବଢ଼େଇ ଦେବା। ଯେଉଁ ବାହୁଟି ଯାଇକି ଯେଠି ଯାଇକି ଛେଦ କଲା, ସିଏ ହେଉଛି ସି। ଏବେ ଆମେ କ'ଣ କରିବା ନା ଆକୁ ସମଦ୍ୱିଖଣ୍ଡ କରିବା ଆଉ ଆକୁ ଏଭଳି ଭାବରେ ବଢ଼େଇ ଦେବା। ଯେଉଁଠି ଛେଦ କରିବ ସିଏ ହେବ ଏ। ଏବେ ଆମେ ଆକୁ ସଂଯୋଗ କରିଦେବା। ତାହେଲେ ଏଠି କ'ଣ ହେବ ନା ଏ ବି ଆଉ ବି ସି ହେବ ସମାନ। ତ ଏଇ ଏ ବି ସି ହେଉଛି ଆମ ତ୍ରିଭୁଜ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ 7 ନମ୍ବର କ'ଣ କହିଛି? କହିଛି ଏ ବି ସି ତ୍ରିଭୁଜରେ ବି ହେଉଛି 90 ଡିଗ୍ରୀ, ତାପରେ ବି ସି ହେଉଛି 5.6 centimetre, A B plus A C ହେଉଛି 10.6 ସେଣ୍ଟିମିଟର। କିଏ ନା ଏ ବି ପ୍ଲସ୍ ଏ ସି, ତାହେଲେ ଏଇ ବାହୁ ଆଉ ଏଇ ବାହୁ, ଠିକ ଅଛି। ତାହେଲେ କ'ଣ ବହୁତ ସିମ୍ପଲ, ବି ସି ଅଙ୍କନ କରିବ, ଚାପ ନେବ 5.6 ସେଣ୍ଟିମିଟରର, ଇଏ ହବ ବି, ଇଏ ହବ ସି। ଏବେ କ'ଣ କରିବ? 10, ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ ଅଙ୍କନ କରିକି 10.6 ସେଣ୍ଟିମିଟରରେ ଏ ଡ୍ୟାସ୍ ନେବ, ଆକୁ ନେଇକି ଏଠି ଯୋଡ଼ିଦେବ, ଯୋଡ଼ିକି ଆକୁ ହାଫ୍ କରି କାଟିଦେଇ ଯୋଡ଼ିଦେବ, ହେଇଗଲା। ଏଇ ବାହୁର ସମଦ୍ୱିଖଣ୍ଡକଟା, ଏଇ ଯେଉଁ ଲାଇନଟା ଆସୁଛି ଏ ଡ୍ୟାସ୍ ସିର ସମଦ୍ୱିଖଣ୍ଡକ। ତାହେଲେ ଏବେ ଆସିଗଲା ଏ ବି ସି, ବହୁତ ସିମ୍ପଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 2 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର, ଯାହାର ସମବାହୁ ମାନେ ତିନିଟି ଯାକ ବାହୁ ସମାନ, ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି ଉଚ୍ଚତା। ଇଏ ହେଉଛି ସମବାହୁ ତ୍ରିଭୁଜ ଏ ବି ସି, ଇଏ ହେଉଛି ଏ ଡି, ବାହୁର ଦୈର୍ଘ୍ୟ ଉଚ୍ଚତା ହେଉଛି 11 ସେଣ୍ଟିମିଟର। ମନେକର ଏ ବି ପ୍ଲସ୍ ଏ ଡି ହେଉଛି 11 ସେଣ୍ଟିମିଟର। ତାହେଲେ ଏବେ କ'ଣ କରିବା ଆମେ? ବହୁତ ସହଜ, କିଛି ବି ନାହିଁ। ଗୋଟେ କୌଣସି ବି ଗୋଟିଏ ରେଖା ନେବା, ରେଖା ନେଇ ଗୋଟେ ଆମେ କ'ଣ ନେବା? ଡି ନେବା। ଡିରେ ଏବେ କ'ଣ କହିଛି ନା ଏ ବି ପ୍ଲସ୍ ଏ ଡି 11 ସେଣ୍ଟିମିଟର। ତାହେଲେ ଆକୁ ଆମେ ଚାପନ କାଟିକି କେତେ ନେବା? 11 ସେଣ୍ଟିମିଟର। ଇଏ ହେଉଛି ଏ ଡ୍ୟାସ୍। ଇଏ ଯଦି 60 ଡିଗ୍ରୀ ହୁଏ, ୟାକୁ ଛୁଉଁଛି 90 ଡିଗ୍ରୀ, ଇଏ କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ଇଏ ଯଦି 30 ଡିଗ୍ରୀ ହୁଏ, ଆର ପଟଟି କେତେ ହେବ? 150 ଡିଗ୍ରୀ। ତାହେଲେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଯାହା ସାଇଡ଼ରୁ ଏଇଟାକୁ ଆମେ ଚାପ କାଟୁଛେ, ଯଦି ତାର ଏଙ୍ଗେଲ ଦେଇନି, ସୋ ଏଇ ଏଙ୍ଗେଲର ସିଏ ହାଫ୍ ହେବ। ଇଏ କେତେ ଅଛି? 30 ଡିଗ୍ରୀ, କାହିଁକିନା ଇଏ 60 ଡିଗ୍ରୀ, ଇଏ 90 ଡିଗ୍ରୀ, ତାହେଲେ ଇଏ ଅଛି 30 ଡିଗ୍ରୀ। ତାହେଲେ ଇଏ ଯଦି ଏ ଡ୍ୟାସ୍ଟା କେତେ ଡିଗ୍ରୀ ହେବ? 15 ଡିଗ୍ରୀ। ତାହେଲେ ଏଠି ଆମେ କ'ଣ ଗୋଟେ କରିନେବା? 15 ଡିଗ୍ରୀର ଚାପ କାଟିବା।
ଇଏ ଆସିକି ଯେଠି ଛୁଇଁବ ସିଏ ହେବ ବି। ଏବେ କ'ଣ କରିବା ନା ଆକୁ ସମଦ୍ୱିଖଣ୍ଡ କରିଦେବା, ଯେଉଁଠି ଛୁଇଁକି ଯିବ ସିଏ ହେବ ଏ। ତାହେଲେ ବିଡିର ଏବେ ଆମେ ଗୋଟେ ଚାପ ନେବା, ଠିକ ଅଛି। ବିଡି ଯେତିକି ହେବ, କାହିଁକି ନା ଇଏ ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ବିଡି ଯେତିକି ହେବ ସିଡି ବି ସେତିକି ହେବ। ତାହେଲେ ବିଡିର ଗୋଟେ ଚାପ ନେବା, ଏଠି କାଟିବା, ସି ଜଏନ୍ କରିଦେବା, ତାହେଲେ କ'ଣ ହେବ? ABC ତ୍ରିଭୁଜ ଅଙ୍କନ ହେଇଯିବ। ବୁଝିପାରିଲ? ଗୋଟିଏ ବାହୁ ନେଲେ କୌଣସି ବି ଗୋଟେ ପଏଣ୍ଟରେ ଡି ପଏଣ୍ଟ ନେଲେ ଆମେ 11 ସେଣ୍ଟିମିଟର କାଟିଦେଲେ। 11 ସେଣ୍ଟିମିଟର କାଟିଲା ପରେ ଏଠି ଆମେ କେତେ ଡିଗ୍ରୀ ଅଙ୍କନ କଲେ? 15 ଡିଗ୍ରୀ। କାହିଁକି ନା ଇଏ ଅଛି 60 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 30 ଡିଗ୍ରୀ। ତାହେଲେ ମୁଁ ଯଦି ଏଠି ଉପରକୁ ବଢ଼େଇବି ଆଉ ଏଟା ଟଚ୍ କରେଇବି, ଆଉ ଏଇ ଦୁଇଟା କୋଣ ଆମେ କ'ଣ ଜାଣିଛେ ସମାନ ହୁଏ, ତାହେଲେ ଇଏ 30 ଡିଗ୍ରୀ ହେଲେ ଇଏ କେତେ ଡିଗ୍ରୀ ହେବ? 150 ଡିଗ୍ରୀ। ଏଇ ଦୁଇଟି କୋଣ ମିଶିକି ଆଉ କେତେ ରହିବ? 30 ଡିଗ୍ରୀ। ତାହେଲେ 30 ଡିଗ୍ରୀ ହେଲେ ଏଇ ଦୁଇଟି କୋଣ ସମାନ ହେଲେ କେତେ ଡିଗ୍ରୀ ହେବ? ଇଏ ହେବ 15 ଡିଗ୍ରୀ, ଇଏ ହେବ 15 ଡିଗ୍ରୀ। ତାହେଲେ ସେ 15 ଡିଗ୍ରୀ 15 ଡିଗ୍ରୀ। ତାହେଲେ ମୁଁ ଏଠି କ'ଣ କଲି? 11 ସେଣ୍ଟିମିଟର ନେଲା ପରେ ଏଠି 15 ଡିଗ୍ରୀରେ ଚାପ କାଟିକି ମୁଁ କ'ଣ କଲି? ଏଠି ଯୋଡ଼େଇ ଦେଲି। ଯୋଡ଼େଇ ଦେଲା ପରେ ମୋତେ ମିଳିଗଲା ବି ପଏଣ୍ଟ। ଏଇ ବାହୁକୁ ସମଦ୍ୱିଖଣ୍ଡ କରିକି ଦେଲି, କରିଦେଲା ପରେ ଯୋଉଠି ଛେଦ ହେଲା ସିଏ ମୋତେ ମିଳିଗଲା ଏ ପଏଣ୍ଟ। ହେଲେ ଏ ବି ମିଳିଗଲା, ବି ଡି ମିଳିଗଲା। ଏବେ କ'ଣ କରିବି ନା ବି ଡି ଯେତିକି, ତମେ ବି ଡି ଯେତିକି ସି ଡି ବି ନେଇପାରିବ ବା କେମିତି ନେଇପାରିବ? ଏ ଆଉ ବି ର ଦୈର୍ଘ୍ୟ ଆଉ ଏ ଆଉ ସି ର ଦୈର୍ଘ୍ୟ ସମାନ, ତାହେଲେ ଏ ବି ର ଗୋଟେ ଚାପ କାଟିକି ଏ ରୁ ସି କୁ ବି ଗୋଟେ ଚାପ କାଟି ପାରିବ। ତାହେଲେ ଯିଏ ହେଇଯିବ ତାକୁ ଆମେ କନେକ୍ଟ କରିଦେବା। ଏହିପରି ଭାବରେ ABC ତ୍ରିଭୁଜଟି ଅଙ୍କନ ହେଇପାରିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛେ। ତ 6A completely ଶେଷ ହେଇଗଲା। ତ ତୁମେମାନେ ସବୁଗୁଡ଼ିକ ଅଙ୍କନ ନିଜ ଖାତାରେ କରିବ ଆଉ କମ୍ପାସ ସ୍କେଲ୍ ସାହାଯ୍ୟରେ ତାକୁ ଠିକ୍ ଭାବରେ ଅଙ୍କନ କରିବ, ତାକି ତୁମର ଭଲ ଭାବରେ ପ୍ରାକ୍ଟିସ୍ ହେଇପାରିବ। ତ ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା ପୁଣି ଯେବେ ଗୋଟେ ନୂଆ ଚାପ୍ଟର ସହିତ। ପୁଣି ଅଙ୍କନ ବି ଯାହାର ଆସିବ ଭିଡ଼ିଓ, ମୁଁ ନେକ୍ସଟ ଚାପ୍ଟରରେ ପକେଇଦେବି ଅଙ୍କନର ଭିଡ଼ିଓ, ତ ତୁମେମାନେ ସେଇଠୁ ଶିଖିପାରିବ। ତ ଆଜି ପାଇଁ ଏଇଠି ରହୁଛୁ। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କର, ଆଉ ବେଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିକି ରଖ, କାହିଁକିନା ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ହ୍ୱାଟ୍ସଆପ୍ ନୋଟିଫିକେସନ୍ ଭଳିଆ ୟୁଟ୍ୟୁବ୍ର ବି ନୋଟିଫିକେସନ୍ ଆସିବ, ତୁମେ ଦେଖିପାରିବ। ତ ଫାଇନାଲି thanks for watching. Jay Hind and Vande Mataram.